ଏଇ ଶଳା, କିଛି ଦିନ ହବ ମୋ ଆଖିଟାକୁ ଝିଲମିଲ ଝିଲମିଲ ଦେଖାଲାଣି, ଠିକ ସେ ଦେଖା ହଉନି ବା। ଦିନ କୋଉଟା ରାତି କୋଉଟା ମୁଁ ଜାଣିପାରୁନି। ଚାଳିଶିଆ ବାଳିଶିଆ ଧରିଲାଣି ନା କଣ ମନି? କଣ କରିବ କହିଲ ଶଳା, 40 ବର୍ଷ ମତେ ହେଇନି, ହେଲେ କିନ୍ତୁ ତା ପୂର୍ବରୁ ମତେ ଚାଳିଶିଆ ଧରିଗଲାଣି। ଖାଲି ମୁଁ ଅନ୍ଦାଜିଆ ମାରିକି ଦିନରେ ଚଲାବୁଲା କରିଛି। ହଁ, ମତେ ଯଦି ଏବେ କିଏ ଛୁଞ୍ଚିରେ ସୂତା ପୁରେଇବାକୁ କହିବ, ମୁଁ ତ ଛୁଞ୍ଚିରେ ସୂତା ପୁରେଇବା ଜାଗାରେ ମୋ ଆଖିରେ ପୁରେଇ ଦେବି ଯାହା ଜଣା ପଡ଼ିଲାଣି। କଣ କରିବ କହିଲ, ମଣିଷ ଗୋଟାଏ ଯାଉନି, ଗୋଟାଏ ପ୍ରୋବ୍ଲେମ ପଳେଇ ଯାଉଛି ଜୀବନରେ। ୟା ଅପେକ୍ଷା ତ ଭଲ ହେଇଥାନ୍ତା ମୋର ଆଖି ନଥାନ୍ତା। ଆଖି ଥାଇକି ବି ମୁଁ ଅନ୍ଧ। କଣ କରିବୁ, ଆଖି ନଥିଲେ ଭଲ ହେଇଥାନ୍ତା, ଆଖି ଥାଇକି ବି କୋଉ ଗୁଣକୁ ନୁହଁ। ଗୁଲୁରୁ, ଗୁଲୁରୁ, କୁଆଡ଼େ ଗଲୁ ବା ଗୁଲୁରୁ? ହଁ, ମୋ ମାଇକିନା ପାଟି କଣ ଶୁଭିଲାଣି? ଟିକେ କୋଉଠି, ଟିକେ କୋଉଠି ଯଦି ପଡ଼ିଯିବି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଶୋଧିବା ପାଇଁ। ନା ନା, ହଇଓ, କାଇଁ ଏମିତି ଧନ ଗୁଲୁରୁ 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 କରୁଛ ବା?
ହଇରେ ପଡ଼ା ମା, ତୁ ଏଇଠି ଆସିକି ସକାଳ ପୁରୁ ଶୋଇଛୁ? ଏତେ ଧନ ଗୁଲୁରୁ ଗୁଲୁରୁ କହିକି ମୁଁ ଡାକିକି ଆସିଲିଣି, ତ ପାଟିରୁ ଗୋଟେ ଜବାବ ଆସୁନି?
ହଁ, ଏ ତମେ ଧନ ଗୁଲୁରୁ ଗୁଲୁରୁ ପୁଅକୁ ଡାକିକି ଏମିତି କହିକି ଆସିଛ, ମୁଁ କଣ ଜବାବ ଦେଇଥାନ୍ତି ବା?
ନା ନା, ମୁଁ ପୁଅକୁ ଡାକି ଡାକି ଆସେ କି ଯାହା କରିକି ଆସେ, ମୁଁ ତ ଦେଖୁଛି ତୁ ଡାକି ଡାକିକି ଆସୁଛି। ଯଦି ଜବାବ ଦେଇ ଦେଇଥାନ୍ତୁ କି ଗୁଲୁରୁ ନାହିଁ ଏଠି, ସେଠୁ କଣଟା ଭାସି ଯାଇଥାନ୍ତା ତୋର? ନା, ବାବୁକୁ ସେ କଥା କହିବୁନି ଜମା। କାଳେ ଜବାବ ଗୋଟେ ଦେଇଦେଲେ ନିଦ ଭାଙ୍ଗିଯିବ କି ମୋର? ହେ, କିଏ ମୋର ଡାକୁଛି, କିଏ ଜବାବ ଦଉଛି, ସେ ଡାକି ଡାକିକି ତାର ଆସିଥାଉ। ଏଇଆ ନା, ଏଇଆ ନୁହେଁ କି?
ଏଇଟା ସକାଳୁ ସକାଳୁ କାଇଁ ଏମିତି ହଉଛ କହିଲ? କାଇଁ ଏମିତି ହଉଛ କହିଲ? କାଇଁ ଏମିତି ଫଟା ରେଡିଓଟା ଭଳିଆ କାଁ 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 ହଉଛ ବା ସକାଳୁ ସକାଳୁ? ଆଉ ମୁଁ ଯାହା କରିଦେଲେ ତ ତମକୁ ଅସୁବିଧା ହେଇଯାଉଛି, ଆଉ ଯାହା କରିବି ତମର ଅସୁବିଧା ହଉଛି ଆଉ।
ହଁ, ମୋର ଅସୁବିଧା ହଉଛି। ତମେ ଶୋଇଛ ଏଠି, ଯଦି କହିଦେଇଥାନ୍ତ ଗୁଲୁରୁ ନାହିଁ ଏଠି, କଣ ଭାସି ଯାଇଥାନ୍ତା କୁହ? ମୋର ସେଇଠି କଥାଟା ପଡ଼ିଛି ଗଣ୍ଠି ପଡ଼ିକି କାନିରେ।
ହେ ବାଳା, ମୁଁ ଉଠିକି ବସରେ କଣ କହିଲାଣି? ହଇଓ, କାଇଁ ଏମିତି ହଉଛ ବା ତମେ? କାଇଁ ଏମିତି ରଡ଼ି ଛାଡ଼ୁଛ କହିଲ?
କାଇଁ ଏମିତି ରଡ଼ି ଛାଡ଼ୁଛି, କାଇଁ ଏମିତି ରଡ଼ି ଛାଡ଼ୁଛି ଜାଣିନ? ମୋ ସକାଳ ପୁରୁ ମୋ ପୁଅକୁ ମୁଁ ପାଇନି, ହେଲା, ବୁଝିଲ ଧନ? ସେଇଥିପାଇଁ ମୁଁ କହୁଛି ମୋ ପୁଅକୁ ଯାଇକି ଚୁପଚାପ ଧରିକି ଆସ।
ହେ, ଧନ କହିଲାଣି କଣ ବି ଭଲ ହେଇଗଲା ନା କଣ ବା ମୋ ମାଇକିନାଟା? ହଁ ହଁ ହଁ, ତା କଥା ତ ଚେଞ୍ଜ ହେଇଗଲା ଆଉ, ଭଲ ହେଇଗଲା ଆଉ।
ହଇଓ, ଶୁଣିଲ ନା ନାଇଁ? ସେପଟେ କୁଆଡ଼େ ଅନଉଛ? ସ୍ୱାମୀ, ସ୍ୱାମୀ ମହାରାଜ, ସ୍ୱାମୀ, ସ୍ୱାମୀ ମହାରାଜ।
ହଁ, କଣ କହିବା? ଏଇ ସାଙ୍ଗେ ସିନା, ଏଇ ସାଙ୍ଗେ ସିନା ଘଣ୍ଟାରେ ସବୁ ଘଣ୍ଟାରେ ଟାଇମ୍ ସରିଯାଆନ୍ତା, ଏଇ ମୋମେଣ୍ଟଟା ଏଇଠି ରହିଯାଆନ୍ତା। ହଁ, କୁହ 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 ସାବିତ୍ରୀ, କୁହ।
କହିବି? ହଉ ଆସ, ଟିକେ କାନ ଦେଖେଇଲ।
ହେଇ ହେଇ ହେଇ, ଦେଖେଇଦେଲି ଦେଖେଇଦେଲି, କୁହ କୁହ।
ଏଇ ଏଇ, ସେତେବେଳରୁ ମୁଁ କହୁଛି ତା କାନ ଫୁଟିଗଲା ନା, ଫୁଟିଗଲା ନା ତା କାନ? ଯାଉନୁ ମୋ ପୁଅକୁ ଧରିକି ଆସିବୁ, ଯା ଜଲ୍ଦି। ସେତେବେଳରୁ ଏଠି ଛବ କହୁଛି ମୋ ସାଙ୍ଗରେ।
ଲୋ ବୋପାଲୋ, ଏତେ ଜୋରସେ କହିଲା, ଲାଗୁଛି ମୋ କାନରୁ ରକ୍ତ ବାହାରିଗଲା।
ହଁ, ମୁଁ ଖାଲି ବେକାରଟାରେ ଆଡୁ ସାଡୁ ଭାବି ଦଉଥିଲି ଆଉ ୟା ଦ୍ୱାରା କିଛି ହବନି, ମଧୁର କଥା ପଦେ ହବନି। କଣ କରିବା, କୋଉଠି ଦିନରେ ତ ଦେଖାହଉନି ମତେ, ଆଉ କୋଉଠି ଯାଇ ଖୋଜିବି ସେ ଟୋକାକୁ? କୁଆଡେ ଗଲା ସେ ଟୋକା? ଶଳା ପେଣ୍ଠି ଅଣ୍ଡା ଖଣ୍ଡେ ହବ ଟିକେ ନାଗରୁ, ଦେଖିଲା ବେଳକୁ କେତେ ସିଏ ପାଣି ପୁଅଉଛି, ଚାରିଆଡେ ବୁଲି ଯାଉଛି, ଚାରିଆଡେ ବୁଲି ଯାଉଛି। ତାକୁ ଖୋଜିବା ଚକର ମୁଁ ମୋ ଗୋଡ ହାତ ବିନ୍ଧି ଯାଉଛି। ହଁ ବୋଲ, କୋଉଠି ତାକୁ ଖୋଜିବି ଏବେ ମୁଁ ତାକୁ? ଜଲ୍ଦି ଜଲ୍ଦି ସାଙ୍ଗରେ ଧରିକି ଆସ, ଆସିଲେ ରୋଷେଇ କରିକି ରଖିଛି, ଖାଇବ।
ହଁ ବା, ତାକୁ ମୁଁ ଆଗେ ଖୋଜି ସାରେ ତ ଧରିକି ଆସିବି। ଆଗୁଆ ଏଠି କହିଦେଲାଣି ଧରିକି ଆସିଲେ ଖାଇବି। ଯାହା ତ ଖୁଏଇଲେ ସକାଳୁ ସକାଳୁ, ଆଉ କାହିଁ କହୁଛ ବା ଖାଇବା କଥା?
ଓହୋ, ଯାହା ହଉ ଗଲା ଏତେ ବା। ଏବେ ମୁଁ ଖାଲି ନାଲି ଆଖି ଦେଖାଉଛି ନା, ନାଲି ଆଖି ଯଦି ନ ଦେଖେଇବି କିଛି କରିବନି, କିଛି ସିଏ କରିବନି, ମୋ ଗୋଟେ ବୁଲ ମାନିବନି। ସେଇଥିପାଇଁ ସିଏ ଆଗୁଆ କିଛି କହିବା ପୂର୍ବରୁ ମୁଁ ତା ଉପରେ ଚଢ଼ି ଯାଉଛି, ଚଢ଼ି ତ ଯାଉଛି ଏମିତି, ଆଉ ସିଏ ଆଉ କିଛି କହିପାରୁନି, ସବୁ କାମ ମୋର କରୁଛି। ଆଉ ନହେଲେ ଜାଣିନି ସେ ମୌନ ମୁହାଁ, ସେ ମୌନ ମୁହାଁ ଚନ୍ଦାର ବହୁତ ବହୁତ କଳା। ଆଉ ଏବେ ଯଦି ମୁଁ ତାକୁ ଆସି ଭଲରେ କହିଥାନ୍ତି, ସିଏ ଚଢ଼ି ଯାଇଥାନ୍ତା ମୋ ଉପରେ, ହେ ମୁଁ ଯାଇପାରିବିନି, ହେ ମୁଁ ଏଟା କରିପାରିବିନି, ହେ ମୁଁ ସେଟା କରିପାରିବିନି। ସେଇଥିପାଇଁ ମୁଁ ଏକାଥରେ ଦେଲି ଚଢ଼ି, ଏକାଥରେ ଚୁପ୍ ହେଇକି ଗଲା। ମୁଁ ଯାଏ, ବାପ ପୁଅ ଆସିବା ପୂର୍ବରୁ କ'ଣ ରୋଷେଇ ଦିଟା କରିଦିଏ। ଦେଖ, ତମ ସମସ୍ତଙ୍କୁ ମୁଁ କହିଦେଉଛି ଆଗୁଆ, ଯେପର୍ଯ୍ୟନ୍ତ ମୋ ମନ ବୁଝିନି, ବଲ୍ ବ୍ୟାଟ୍ ମୁଁ ଆଣିଛି ମାନେ ମୁଁ ସେ ପର୍ଯ୍ୟନ୍ତ ଆଉଟ୍ ହେବିନି। ଆଉ ଯିଏ ମୋତେ ଆଉଟ୍ କରିବ ଶଳା ତାକୁ ମୁଁ ଖେଳେଇବିନି। ଏ ଏ ପେଚୁ, ତୁ ବେଶୀ ଷ୍ଟାଇଲ ମାରୁଛୁ କିରେ? ବଲ୍ ବ୍ୟାଟ୍ ଆଣିଛୁ ବୋଲି ଦିଟା ବହୁତ ସବ କହୁଛୁ ନାଇଁ? କଣ ଶଳା ଫଳା କହି କାଳି କରୁଛୁ? ଦେଖିବୁ ଏଇ ସାଙ୍ଗେ, ଦେଖିବୁ, ଆମେ ତିନିଟା ମିଶିକି ତୋତେ ଟେକି କଚାରି ଦେବୁ। ଏଇ ଆବାଜ ନିଚେ, ବୁଝିଲୁ? ହଇରେ କାଳିଆ ବୁଦା, ତୋର ତ ବହୁତ ଗୁଣ। ଆଁ, ଖେଳିବୁ ଯଦି ଚୁପଚାପ ଖେଳ, ନହେଲେ ପଳା ତୋ ଘରକୁ। ବଲ୍ ବ୍ୟାଟ୍ ଆଣିଛୁ ବୋଲି ବହୁତ ଷ୍ଟାଇଲ ଟୋକାର। ମୋ ବାପାକୁ କହିବି ରହିଥା, କାଲିକି ବଲ୍ ବ୍ୟାଟ୍ ଗୋଟେ ଆଣିବ, ତାପରେ ୟା ପାଖରେ କିଏ ଖେଳିବ ଆଉ ଆସିକି? ଆଣନ୍ତି ଯେ ଏଇ ହେଙ୍ଗରା ଛୁଆଟା ପାଇଁ ମୁଁ ଆଣୁନି। ମୁଁ ଆଣିବି ଯଦି ଗୋଟେ, କହିବ ବାପା ମୋର ବି ଆଣ। କାହିଁ କେଜାଣି ମଣିଷ ଜାଆଁଳା ଛୁଆ କରୁଥିଲା, ଜାଆଁଳା ଭାଇ ଗୋଟେ ଦଉଥିଲା। ଯାହା କରିବି ମୁଁ ଗୋଟେ, ଏଇ ଶଳାଟା ବାଦ କରିବ ମୋ ସାଙ୍ଗରେ। ବେଶୀ କଥା କହିବୁନି, ବୁଝିଲୁ? ଖେଳିତେ ଆଇଛୁ ଖେଳ ଚୁପଚାପ, ନହେଲେ ବାପାକୁ ଯାଇ କହିଦେବି। ଚିହ୍ନିଛୁ ନା ମତେ? ମାଡ଼ ଖାଇବୁ, ତାପରେ ଖୋବା ପଡ଼ିବ ତୋ ପିଠିରେ ଦିଟା ଦି ଖୋବା। ଅତି ଗୋଟେ ଅଧିଆ ହେଇକି ଛବକ ହେଇକି ମୋ ନାଁରେ ଏଠି ଗପୁଛି।
ଏଇଠି କଣ ଦେଖା ହଉଛନ୍ତି ଛୁଆ ଗୁଡାକ? ୟାରି ଭିତରେ ଥିବ ତ ସେ ଟୋକା, ଆଉ ବାଳୁଙ୍ଗା ଟୋକା ଏଇଠି ତ ଥିବ ଆଉ।
ଆ ରୁହ, ମତେ କଣ ଠିକ ସେ ଦେଖା ହଉଛି କି? ଅନ୍ଦାଜିଆ ମାରିକି ତାକୁ ଡାକେ, ରହିଥ। ଆରେ ଟୋକା, ରେ ଟୋକା, ପେଚୁ, ଆ ରେ କୁଆଡେ ଗଲୁ?
ଇ ବାପା ଆସିଲେଣି, ମାରିବେ ମତେ। ମୁଁ କଣ କରିବି ଏବେ? ଯାଉଛି, ପଳେଇବି ଦୌଡ଼ିକି। ହଇରେ, ମୋ ବଲ୍ ବ୍ୟାଟ୍ ଏଇଠି ରହିଲା, ତମମାନେ ଖେଳୁଥାଅ, ମୁଁ ଯାଉଛି। ଯାଉଛି, ଦୌଡ଼ିକି ପଳେଇବି ଘରକୁ, ନହେଲେ ବାପା ମତେ ଆଜି ମାରିଦେବେ, ଛାଡ଼ିବେନି। ହେ, ଇଏ ଟୋକା କଣ ପଳେଇଲା ରେ ଦୌଡ଼ି ଦୌଡ଼ିକି? ଆଉ ମୁଁ କେମିତି ଜାଣିବି ବା?
ଆଉ ହଇରେ ଟୋକା, ତତେ ଶୁଣାଉନି କିରେ? ଆରେ ଆରେ, ଅଙ୍କଲ ଆସିଲେଣି, ମୁଁ ଯାଉଛି, ପଳେଇବି।
ହଇରେ, ସେମାନେ ସବୁ ପଳେଇଲେଣି ରେ, ଚାଲ ଆମେ ଦି ଜଣ ଖେଳିବା, ତୋର ମୋର ହେଲା। ଆସୁନ ରେ, ଛିଡା ହେଇଛୁ କାହିଁକି ରେ? ଆସେ। ହଁ ଯେ, ଯିବି ଯେ, ତୁ ଆଗେ କହ, ମୁଁ ଆଗେ ବ୍ୟାଟିଂ କରିବି? କି ରେ, ତୁ କାଇଁ ବ୍ୟାଟିଂ କରିବୁ ରେ? ମୁଁ ବଡ ନା, ମୁଁ ଆଗ ବ୍ୟାଟିଂ କରିବି। ଆରେ, ତୁ ବଡ ହେଲୁ କଣ ହେଲା? ମାତ୍ର 5 ସେକେଣ୍ଡ ବଡ ହେଇକି ବହୁତ କଥା କହୁଛୁ ତୁ, ନୁହଁ? 5 ସେକେଣ୍ଡ ହଉ କି 5 ଘଣ୍ଟା ହଉ କି 5 ବର୍ଷ ହଉ ବା, ବଡ ମାନେ ବଡ। ଏତେ କଥାରୁ କଣ ପାଇବୁ ତୁ? ମୁଁ ଜାଣିନି, ମୁଁ ତତେ ଆଗ କହିଲି ମାନେ ବ୍ୟାଟିଂ କରିବି, ମୁଁ ଆଗ ବ୍ୟାଟିଂ କରିବି। ନାଇଁ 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 ନାଇଁ, ମୁଁ କହିଲି ନା ତତେ, ମୁଁ ଆଗ କରିବି ବ୍ୟାଟିଂ, ନହେଲେ ଯାଇ ବାପାକୁ କହିଦେବି ତୋ ନାଁରେ। କହିବି ବାପା ମତେ ଇଏ ମାରୁଥିଲା, ମିଛରେ ତୋ ନାଁରେ କହିଦେବି। ତାପରେ ବାପା ତତେ ଦି ଖୋବା ଦି ଖୋବା ଦେଇକି ତୋ ପିଠିରେ କୂଅ ଖୋଳିଦେବେ ଏକାଥରେ। ହଇରେ, ତତେ ଟିକେ ଲଜ୍ଜା ଲାଗୁନି? ବଡ ଭାଇ ନାଁରେ ତୁ ମିଛ କଥା କହୁଛୁ।
I, ଏଇଠି ତ ଆମ ଟୋକା ପାଟି ଶୁଭୁଛି ଆଉ। ହଁ, ଏଇଠି ତ ଅଛି ସିଏ ଆଉ। ଯା ର, ଦଉଛି ର ତତେ, ଏତେ ଡାକିଲିଣି ଶୁଣୁନୁ। ରହ ରହ, ହାଡ଼ ଭାଙ୍ଗୁଛି, ରହ ତତେ ରହ।
ଆଉ ମୁଁ ତତେ କହୁଛି ନା ବୋଲିଂ କର ବୋଲି।
ଆଉ ଅଣ୍ଡାଳି ଅଣ୍ଡାଳି ଧରିଛି ଶଳା ଟୋକାକୁ।
ଆରେ ଅଙ୍କଲ, ମୋ ହାତକୁ ଛାଡ।
ଶଳା ଟୋକା, ବାପାକୁ ଅଙ୍କଲ କହୁଛୁ, ଅଙ୍କଲ। ଆଉ ବହୁତ ଛପ କହୁଛୁ, ବହୁତ ଛପକ ହେଲୁଣି ତୁ। ରହ, ତତେ ଦଉଛି ର, ଘରକୁ ଚାଲ ତୁ।
ଆରେ ଅଙ୍କଲ, ମୁଁ ତମ ପୁଅ ପେଚୁ ନୁହଁ। ପେଚୁ ତମକୁ ଦେଖିବା ଦୌଡ଼ିକି ପଳେଇଲା, ମୁଁ ନୁହଁ ପେଚୁ। ମତେ ଛାଡ ମତେ।
ଆଁ, କଣ କହିଲୁ? ଛାଡ଼ିଦେବି ତତେ? ଏତେ କଷ୍ଟରେ ଧରିଛି ତତେ, ଛାଡ଼ିଦେବି ରେ? ଆଉ ତତେ ଯଦି ଛାଡ଼ିକି ଯିବି ତ ମା ମତେ ଛାଡ଼ିବନି, ବୁଝିଲୁ? ଶଳା ଟୋକା, ବାପାକୁ କହିଲା ଅଙ୍କଲ। ଆଁ, ତୁ ଯେମିତି କହୁଛୁ ମୁଁ ତ ଭଏସ ଜାଣିପାରିବିନି ଟୋଟାଲି। ଆଉ ଭଏସ ଚେଞ୍ଜ କରିକି କଥା ହଉଛୁ ମୋ ସାଙ୍ଗରେ, ନାଇଁ? ଏମିତି କଲେ ମୁଁ ତତେ ଛାଡ଼ିକି ପଳେଇବି ଆଉ ତତେ ଏଠି ବଲେ ବଲେ ହବ, ତୁ ଏଠି ଖେଳିବୁ ଆଉ, ନାଇଁ? ଜମା ଜମା ଛାଡ଼ିବିନି ତତେ। ମୋ ଅନ୍ଧ ଆଗରେ ମୁଁ ତତେ ସକାଳୁ ପୁରୁ ଖୋଜିଲିଣି, ବେଶୀ ଛବ କହିକି ଏବେ ମିଳିଲୁ, ତତେ ପୁଣି ମୁଁ ଛାଡ଼ିକି ଯିବି, ନାଇଁ? ଚୁପଚାପ ଚାଲ। ଆଉ ତୋ ମା ଡାକୁଛି, ଖାଇବୁ ଚାଲ, ଖାଇକି ଆସିକି ଖେଳିବୁ।
ଆରେ କାଳିଆ ବୁଆ, କହୁନୁ ରେ, ୟା ବାପା କଣ ଆସିକି ମତେ ଧରିଲାଣି, କହୁନୁ। ଆ କିଛି ପୋଡା ମୁହଁ, କହୁନୁ ରେ, ନହେଲେ ତା ସାଙ୍ଗରେ ମତେ ନେଇକି ପଳେଇବ ସିଏ। ହଁ ହଁ, କହୁଛି ରହିଥା। ତତେ ନେଇକି ଯାଉ ସେ ବୁଢା, ତୁ ଯାଇସାରିଲା ପରେ ମୁଁ ଏକା ବଲ୍ ବ୍ୟାଟ୍ରେ ମୁଁ ଏକା ଖେଳିବି। ହଁ ଅଙ୍କଲ, ଇଏ ହଉଛି ପେଚୁ। ତମେ ଅଛ ବୋଲି କି ଇଏ ଭଏସ ବଦଳେଇକି କଥା କହୁଛି ତମକୁ। ତାକୁ ନେଇଯାଅ ତମ ଘରକୁ। ଆ ହଇରେ ହଇରେ, ତୁ ଖେଳିବା ପାଇଁ ଭାଇକୁ ପଠେଇ ଦଉଛୁ ୟା ତା ଘରକୁ? ଆଁ, ତୁ ଏତେ ବଡ ଏତେ ବଡ ସାତବରଟା। ଆରେ କହରେ ତାକୁ ମୁଁ ପେଚୁ ନୁହେଁ ବୋଲି କହ। ଇଏ କଣାଟା ନା କଣ ବା? ୟାକୁ କଣ ଦେଖାଉନି ବା? ଅଙ୍କଲ, ମତେ ଛାଡୁନ, ତମକୁ କଣ ଦେଖାଉନି? ତମେ କଣ ବଡ କଣାଟା କି? ଛାଡ ମୋ ହାତ, ଛାଡ ମୋ ହାତ। ଏ ଛାଡୁନ ମୋ ହାତ। ହସ୍। ନାଇଁ ନାଇଁ ଅଙ୍କଲ, ନେଇଯାଆନ୍ତୁ ନେଇଯାଆନ୍ତୁ।
ହଇରେ ଟୋକା, ତୁ ତାହେଲେ ମାନିବୁନି? ଆଁ, ରହ, ତତେ ଏବେ ଓଲଟେଇକି ନଉଛି ର, ଟେକି ଟେକି ନଉଛି ର ତତେ।
ଭଲ ହେଇଛି, ଭଲ ହେଇଛି। ସବୁବେଳେ ମୋ ସାଙ୍ଗରେ ଲାଗୁଥିବ, ସବୁବେଳେ ମତେ ମାରୁଥିବ। ଯା ଏବେ ତୁ ନିଜେ ଖୋବା ଖାଇକି ଆସିବୁ, ଯା। ହଇରେ ଶଳା ବୁଢା, ତୋ ଆଖି କିଛି ଦେଖାଉନି ନା? ଛାଡୁନୁ ମତେ।
ଶଳା ଟୋକା, ବାପାକୁ କହୁଛି ଶଳା ବୁଢା। ତତେ ଘରକୁ ଚାଲ, ତତେ ଦଉଛି, ଚାଲ ଚାଲ। ଆରେ ସକାଳୁ ପୁରା ଆସିକି ମତେ ଖୋଜେଇଲାଣି।
ଆବେ ବୁଢା, ଛାଡ ବେ ମତେ, ମୁଁ ତ ପୁଅ ନୁହଁ, ଛାଡ ମତେ।
ଚାଲ ଚାଲ, ତୁ କେତେ ପୁଅ କେତେ ବୁଢା ମୁଢା ମତେ କହୁଛୁ, ସେଟା ଘରକୁ ଗଲେ ମୁଁ ଦେଖିବି ରେ ପୁଅ ତତେ।
ହଇରେ, କହୁନୁ ରେ ବୁଢାକୁ, ରହ ମୁଁ ଟିକେ ଆସେ ତାଙ୍କ ଘରୁ, ବାପାକୁ ତୋ ନାଁରେ କହିକି ତତେ ଛେଚୁଛି, ରହିଥା।
ଚାଲ ଶଳା, ଘରକୁ ଚାଲ। ସକାଳୁ ପୁରା ଆସିକି ଏଠି ଖେଳୁଛି।